ବର୍ଡର ଗାଭାସ୍କର ଟ୍ରଫିର ଆଜି ଶେଷ ମ୍ୟାଚ୍। ସିଡନୀରେ ମୁହାଁମୁହିଁ ହୋଇଛନ୍ତି ଭାରତ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଲୋକେଶ ରାହୁଲ 9 ରନ୍ କରି ଆଉଟ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆ 71 ବର୍ଷ ପରେ ଟେଷ୍ଟ ସିରିଜ୍ ବିଜୟୀ ହେବାର ସୌଭାଗ୍ୟ ରହିଛି। ଏ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛି କୋହଲି ବାହିନୀ। ତେବେ ମ୍ୟାଚ୍ ଡ୍ର ରହିଲେ ବି ଭାରତ ସିରିଜ୍ କବ୍ଜା କରିବ। 1947ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ଖେଳିଥିବା 11ଟି ଟେଷ୍ଟ ସିରିଜ୍ରୁ ଅଷ୍ଟ୍ରେଲିଆ 8 ଥର ବିଜୟୀ ହୋଇଥିବା ବେଳେ 3ଟି ମ୍ୟାଚ୍ ଡ୍ରରେ ରହିଛି। ବିଜୟ ଖାତା ଖୋଲି ପାରିନି ଟିମ୍ ଇଣ୍ଡିଆ। ସେହିପରି ସିଡନୀରେ 41 ବର୍ଷ ହେବ କୌଣସି ଟେଷ୍ଟ ମ୍ୟାଚ୍ ଜିତି ପାରିନି ଭାରତ। 1978ରେ ବିଶନ ସିଂ ବେଦୀଙ୍କ ନେତୃତ୍ୱରେ ଶେଷ ଥର ସିଡନୀରେ ମ୍ୟାଚ୍ ବିଜୟୀ ହୋଇଥିଲେ। ଇନିଂସ ଏବଂ 2 ରନ୍ରେ ହାରିଥିଲା ଅଷ୍ଟ୍ରେଲିଆ। ସେହିପରି ଶେଷ ଥର ପାଇଁ 2015ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଡ୍ର ରହିଥିଲା। ତେବେ ବର୍ତ୍ତମାନ ଘରୋଇ ଦଳର ପ୍ରଦର୍ଶନ ଅଧାରେ ଭାରତର ପଲ୍ଲା ଭାରି ରହିଛି। ସେପଟେ ସିରିଜ୍ ବରାବର କରି ପରାଜୟ ଏଡ଼ାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିବ କଙ୍ଗାରୁ ବାହିନୀ। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ମୋଟ 25ଟି ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 8ଟି ଏବଂ ଅଷ୍ଟ୍ରେଲିଆ ଜିତିଛି 12ଟି, 5ଟି ଡ୍ର ରହିଛି।